ବାପାଙ୍କ ଗଡ଼ରୁ ଭାଗ୍ୟ ପରୀକ୍ଷା କରୁଥିବା ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ଦେବାକୁ ପହଞ୍ଚିଛନ୍ତି ପୁରା ପରିବାର। ପିପିଲିର ପାଣିଦୋଳ ମତଦାନ କେନ୍ଦ୍ରରେ ମତଦାନ କରିଛନ୍ତି ପୁରା ମହାରଥୀ ପରିବାର। ସକାଳୁ ପିପିଲିର ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ସହ ଆସିଥିଲେ ମା, ସ୍ତ୍ରୀ, ଭଉଣୀ, ଭିଣୋଇ। ରୁଦ୍ର ମହାରଥୀଙ୍କ ସହ ଭୋଟ ଦେଇଛନ୍ତି ତାଙ୍କ ପତ୍ନୀ ଜାଗୃତି। ମା ପ୍ରତିଭା ମହାରଥୀ, ଭଉଣୀ ପଲ୍ଲବୀ, ଭିଣୋଇ ଅର୍ଦ୍ଧେନ୍ଦୁ ମଧ୍ୟ ମତଦାନ କରିଥିବା ନେଇ ସୂଚନା ରହୁଛି। ତେବେ ଆଜି ପିପିଲି ଉପନିର୍ବାଚନ ପାଇଁ ଭୋଟିଂ ହେଉଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏହାରି ଭିତରେ ଯିଏ ବିଜେଡି ପ୍ରାର୍ଥୀ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ, ତ ପୁରା ପରିବାର ସହ ଆସି ପହଞ୍ଚିଥିଲେ ମହାରଥୀଙ୍କ ପରିବାର ଭୋଟ ଦେବା ପାଇଁ। ପାଣିଦୋଳ ଭୋଟ କେନ୍ଦ୍ରରେ ରୁଦ୍ର ପ୍ରତାପ ମହାରଥୀ, ପତ୍ନୀ ଜାଗୃତି ଏବଂ ମା ପ୍ରତିଭା ମହାରଥୀଙ୍କ ସହ ଭଉଣୀ ଭିଣୋଇ ଆସି ପାଣିଦୋଳ ଭୋଟିଂ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସକାଳୁ ସକାଳୁ ସେମାନେ ମଧ୍ୟ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏହାରି ଭିତରେ 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପିପିଲିବାସୀ। ପିପିଲିର ପାଖାପାଖି 2,29,000 ଭୋଟର ଏହି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ କିଏ ହେବ ସେମାନଙ୍କର ଜନପ୍ରତିନିଧି ବା ପିପିଲିର ବିଧାୟକ କିଏ ହେବ, ସେ ନେଇ ଭୋଟିଂ ଚାଲିଛି। ଏବଂ ଯାହା ସୂଚନା ରହୁଛି, ବର୍ତ୍ତମାନ ସମୟରେ ଗୋଟେ ତିନୋଟି ଯେଉଁ ପ୍ରାର୍ଥୀ ମୁଖ୍ୟ ରହିଛନ୍ତି, କଂଗ୍ରେସ, ବିଜେପି ଏବଂ ବିଜେଡି, এই ତିନି ପ୍ରାର୍ଥୀଙ୍କ ମଧ୍ୟରେ ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳୁଛି। ଏବଂ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଯାହା ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପରିବାର ଲୋକେ ଯେତେବେଳେ ଆସି ଭୋଟିଂ କେନ୍ଦ୍ରରେ ପହଞ୍ଚିଥିଲେ। ଯେ ବିଜେଡି ପ୍ରାର୍ଥୀ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ନିଜ ପୁରା ପରିବାର ସହ ଆସି ସେ ପାଣିଦୋଳ ଭୋଟିଂ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସମସ୍ତେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ତେବେ ଦୁଇ ଦୁଇଥର ନିର୍ବାଚନ ସ୍ଥଗିତ ରହିବା ପରେ ଆଜି ପିପିଲି ଉପନିର୍ବାଚନ ପାଇଁ ଭୋଟିଂ ହେଉଛି। ପାଖାପାଖି ଏକ ବର୍ଷ ବ୍ୟବଧାନ ପରେ ଭୋଟିଂ ହେଉଛି।
ପ୍ରତିଭା ମହାରଥୀ ଦେଇସାରିଛନ୍ତି ଭୋଟ, ତାଙ୍କର ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା। ମ୍ୟାଡ଼ାମ, ଇଏ ହେଉଛି ପ୍ରଦୀପ ମହାରଥୀଙ୍କର ଗଡ଼। ପ୍ରଦୀପ ମହାରଥୀ ଥିଲେ ଏଠି ସେନାପତି ପିପିଲିର ଏବଂ ଆପଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିଛନ୍ତି ଏବଂ କ'ଣ କହିବେ ପୁଅଙ୍କ ପାଇଁ?
ମୋର ଆଶା ଓ ଆତ୍ମବିଶ୍ୱାସ, ପୁଅ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ତା ବାବା ଯେଭଳି ଏ ଗଡ଼ର ସୁରକ୍ଷା କବଚ ସାଜି ସାତ ସାତ ଥର ବିଜୟ ଟୀକା ପିନ୍ଧିଥିଲେ, ସେମିତି ପୁଅ ଏଠି ବିଜୟ ଟୀକା ପିନ୍ଧିବ ଏବଂ ଖୁବ୍ ଆତ୍ମବିଶ୍ୱାସର ସହିତ ତ୍ୟାଗ ସମର୍ପଣ ଭାବ ନେଇ ଇଏ ପିପିଲି ଡେଲାଙ୍ଗର ସମସ୍ତ ଲୋକମାନଙ୍କର ଶାସନ।
ପିପିଲିବାସୀ ଆଶୀର୍ବାଦ ପୁଅଙ୍କ ଉପରେ ଦେବେ?
ଅଛି, ଦେଇଛନ୍ତି ଏବଂ ଦେବେ ନିଶ୍ଚିତ ଭାବରେ ଇଏ।
ରୁଦ୍ର ମହାରଥୀ ତାଙ୍କ ବାପାଙ୍କ ଅନୁସରଣ କରୁଛନ୍ତି। ବାପାଙ୍କ କଥା କହି ମଧ୍ୟ ଜନସାଧାରଣ ପାଖକୁ ଯାଇଥିଲେ, ଭୋଟ ଭିକ୍ଷା କରୁଥିଲେ। ବାପାଙ୍କର ଯାହା ସବୁ ଅଧୁରା ସ୍ୱପ୍ନ ଥିଲା, ପୁଅ ପୂରଣ କରିବେ?
ନିଶ୍ଚିତ ଭାବରେ ପୂରଣ କରିବେ, କାରଣ ସ୍ଥୂଳ ଭାବରେ ମହାରଥୀ ଥିଲେ, ଆଜି ସୂକ୍ଷ୍ମରେ ସିଏ ସ୍ୱର୍ଗବାସ ହେଇଛି, ସେଇଠି ମଧ୍ୟ ଦେଖୁଛନ୍ତି। ତେଣୁ ପରୋକ୍ଷ ଭାବରେ ଇଏ ହିଁ ମହାରଥୀଙ୍କର ବିଜୟ।
ବିରୋଧୀ ପ୍ରତିହତ କରିପାରିବେନି?
ବିଲକୁଲ କରିପାରିବେନି।
ଆପଣଙ୍କ ଆଶୀର୍ବାଦ ସମ୍ପୂର୍ଣ୍ଣ ରହିଛି ପୁଅ ସହିତ?
ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି, ଇଏ ଗଡ଼ରେ କେହି ପ୍ରବେଶ କରିପାରି ନାହାନ୍ତି କି କରିବେନି।
ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ, ଭୋଟରଙ୍କୁ କ'ଣ ଆହ୍ୱାନ ଦେବେ ଯେଉଁମାନେ ଆସିବେ?
ଭୋଟରବାସୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଏତେ ସକାଳୁ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି, ଇଏ ହିଁ ଗୋଟେ ବିଜୟର ସଂକେତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପ୍ରତିଭା ମହାରଥୀଙ୍କର ପ୍ରତିକ୍ରିୟା ଥିଲା। ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିସାରିଲା ପରେ କହୁଥିଲେ ଯେ ଇଏ ହେଉଛି ପ୍ରଦୀପ ମହାରଥୀଙ୍କର ଗଡ଼ ଥିଲା। ପ୍ରଦୀପ ମହାରଥୀ ପିପିଲିର ସେନାପତି ଥିଲେ ଏବଂ ତାଙ୍କ ପୁଅ ମଧ୍ୟ ଏ ଯୁଦ୍ଧରେ ବିଜୟ ହାସଲ କରିବେ, ତାଙ୍କ ପୁଅ ବିଜୟ ହାସଲ କରିବେ ବୋଲି କହୁଥିଲେ। କିନ୍ତୁ ଆସନ୍ତା 3 ତାରିଖରେ ଯେତେବେଳେ ଫଳ ଆସିବ, ପ୍ରକୃତରେ କିଏ ଏଠି ବାଜିମାତ କରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ପିପିଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ କୋଭିଡ ନିୟମ ମାନିକି ଏହି ବାଇ ଇଲେକ୍ସନ ପ୍ରକ୍ରିୟାଟାକୁ କେମିତି କମ୍ପ୍ଲିଟ୍ କରିବା, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ି।
ତେବେ ପାଣିଦୋଳ ଭୋଟିଂ ବୁଥ୍ ନିକଟରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯେମିତି କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁରା ପରିବାର ଆସି ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ମହାରଥୀଙ୍କର ପତ୍ନୀ ପ୍ରତିଭା ମହାରଥୀ ଯେଭଳି ଭାବେ କହୁଥିଲେ, ଏଇ ଗଡ଼ ମହାରଥୀଙ୍କର ଗଡ଼ ଥିଲା ଏବଂ ପୁରା ବିଶ୍ୱାସ ଅଛି ପିପିଲିବାସୀଙ୍କ ଉପରେ, ତାଙ୍କ ପୁଅ ବିପୁଳ ଭୋଟରେ ବିଜୟୀ ହେବେ। ଏହାରି ଭିତରେ 3 ତାରିଖ ଦିନ ରେଜଲ୍ଟ ଆସିବ ବା ଫଳାଫଳ ପ୍ରକାଶ ପାଇବ, କିଏ ବିଜୟୀ ହେବ ଜଣାପଡ଼ିବ। କିନ୍ତୁ ଏହାରି ଭିତରେ ଆପଣ ସେଠାରେ ଭୋଟରଙ୍କ ମୁଡ୍ କେମିତି ପରଖୁଛନ୍ତି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ରିମା, 7ଟା ପାଖରୁ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଭୋଟର ମଧ୍ୟ ଆସୁଛନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି। ଗୋଟିଏ କଥା, ଆମେ ପିପିଲି ବ୍ଲକର ଯେଉଁ ପାଣିଦୋଳ ପଞ୍ଚାୟତ ରହିଛି, ଯେଉଁଠି ତିନୋଟି ବୁଥରେ ଭୋଟିଂ ଚାଲିଛି, ଗୋଟିଏ କଥା ସ୍ପଷ୍ଟ ଯେ ଏଠି ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲୁଛି। ଭୋଟରଙ୍କ ଭିତରେ ଗୋଟେ ଆଗ୍ରହ, ଅହେତୁକ ଆଗ୍ରହ ମଧ୍ୟ ଦେଖୁଛି। ସିଧାସଳଖ କ୍ୟାମେରା ପର୍ସନ ପ୍ରଭାତ ଆପଣଙ୍କୁ ଚିତ୍ର ଦେଖିବେ ଯେ ଗେଟ୍ ପାଖରୁ ଗୋଟେ ଲମ୍ବା ଲାଇନ୍ ରହିଛି। ବୟସ୍କ ରହିଛନ୍ତି, ଯୁବକ ରହିଛନ୍ତି, ଛାତ୍ର ରହିଛନ୍ତି, ମହିଳା ରହିଛନ୍ତି, ସମସ୍ତେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି। ଏବଂ ଏହାରି ଭିତରେ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି, ପୁରୀ ଏସ୍ପି ମଧ୍ୟ ଆସିଥିଲେ। ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ବୁଥ୍ ରହିଛି, ତେଣୁ ଆସିକି ସୁରକ୍ଷା ବ୍ୟବସ୍ଥା ଉପରେ ଯାଞ୍ଚ କରିଥିଲେ, କେମିତି ଚାଲିଛି ଭୋଟଦାନ ସେ ନେଇ ସବୁ ପ୍ରକାର ସେ ଯାଞ୍ଚ କରିଥିଲେ, କୋଭିଡର ଗାଇଡଲାଇନ୍ କେମିତି ପାଳନ କରାଯାଉଛି।
ଜ୍ୟୋତିପ୍ରକାଶ, ଆମେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ।